ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ପାଇଁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁ ସନ୍ତଙ୍କ ଆଗମନ। ବିଶ୍ୱର ମଙ୍ଗଳ କାମନା ପାଇଁ 2 ଦିନ ଧରି ଜଳିବ ଝାଡ଼ ଦୀପ। ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। 150 ବର୍ଷରେ ପଦାର୍ପଣ କଲା ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା, ଜିଲ୍ଲାପାଳ ଦେଲେ ସୂଚନା। ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା, ଯାହା 2 ଦିନ ଧରି ଅନୁଷ୍ଠିତ ହେବ। 1874 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳା ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି। ତେଣୁ ଚଳିତ ବର୍ଷର ଯୋରନ୍ଦା ମାଘ ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ହାତରେ କମ୍ ସମୟ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗାଦି ମନ୍ଦିରଠାରୁ ନେଇ ଯାତ୍ରା ପଡ଼ିଆ ପ୍ରସ୍ତୁତି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ମାଘ ଚତୁର୍ଦ୍ଦଶୀ କିମ୍ବା ବାବା ପୂର୍ଣ୍ଣିମା ଭାବରେ ଓ ଦ୍ୱିତୀୟ ଦିନ ଦେଶ ପୂର୍ଣ୍ଣିମା ଭାବରେ ଏହି ମେଳା ପାଳନ କରାଯାଇଥାଏ। ଯୋରନ୍ଦା ମହିମା ଗାଦିରେ ବସବାସ କରୁଥିବା କୋପିନୀଧାରୀ ମହିମା ସାଧୁଙ୍କ ପକ୍ଷରୁ ଜ୍ୟୋତି ମନ୍ଦିରରେ ଓ ବକୁଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ମହଣ ମହଣ ଘିଅରେ ଏହି ଝାଡ଼ଦୀପ 2 ଦିନ ଧରି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଏ। ମହିମା ଗାଦିକୁ ଆସୁଥିବା ମହିମା ଭକ୍ତମାନେ ଟିଣ ଟିଣ ଘିଅ ଅର୍ପଣ କରନ୍ତି। ମହିମା ସ୍ୱାମୀ ବିଶ୍ୱ କଲ୍ୟାଣ ଉର୍ଦ୍ଧେଶ୍ୱର ପ୍ରଥମ କରି ଯୋରନ୍ଦାଠାରେ 21 ହାତିଆ ଟୁଙ୍ଗି ପ୍ରତିଷ୍ଠା କରି ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ସେହି ଦିନଠାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ଗାଦିରେ ମହା ଆଡ଼ମ୍ବରରେ ମାଘ ମେଳା ହୋଇ ଆସୁଛି। ଏହି ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ପ୍ରସିଦ୍ଧ ମାଘ ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନେ ସମସ୍ତେ ସମେତ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବାହାର ରାଜ୍ୟରୁ ଲକ୍ଷାଧିକ ମହିମା ଧର୍ମାବଲମ୍ବୀମାନେ ଛୁଟି ଆସିଥାନ୍ତି। ମେଳାରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା ସହ ପାର୍କିଂ, ବ୍ୟାରିକେଡ୍ ନିର୍ମାଣ, ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ମୁତୟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମାଘମେଳା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛୁ। ଦୁଇ ଦୁଇ ଥର ଫିଲ୍ଡ ଲେବୁଲରେ ବସିକିରି, ମାନେ ସେଇ ଗ୍ରାଉଣ୍ଡ ଲେବୁଲରେ ଆମେ ପୁରା ସବୁ ଡିପାର୍ଟମେଣ୍ଟ ଯାହାର ଯାହାର ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଆଉ ପଲ୍ଲିଶ୍ରୀ ମେଳା ହେବ। ମେଳାଟି କେମିତି ଭଲ ଭାବରେ ବିଗତ ବର୍ଷମାନଙ୍କ ଅପେକ୍ଷା ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ସବୁ ପ୍ରକାର ଆମେ ଯତ୍ନ ନେଇଛୁ ଏବଂ ଠାକୁରଙ୍କ ଇଚ୍ଛାରେ ନିଶ୍ଚିତ ଭାବେ ଏଥରକ ଭଲ ମେଳା ହେବ। ଆପଣମାନେ ବି ଦେଖିବେ ସମସ୍ତେ। ଢେଙ୍କାନାଳ ଜିଲ୍ଲାବାସୀ କେବଳ ନୁହେଁ, ସାରା ଓଡ଼ିଶାରୁ ସେଠି ଆସନ୍ତି ଭକ୍ତମାନେ। ସମସ୍ତେ ଭଲରେ ଆସିବେ, ଭଲରେ ଯିବେ ଏବଂ ମେଳାଟାକୁ ଏନ୍ଜୟ କରିବେ। ବ୍ୟାରିକେଡ଼ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ ସଫିସିଏଣ୍ଟ କରାଯାଇଛି।